ଶେଷ ହୋଇଛି କଟକ ପ୍ରସିଦ୍ଧ ବିଦ୍ୟାଧରପୁର କାଳୀ ଭସାଣୀ। ମଣ୍ଡପରେ ମା ସାନ ଓ ଭଉଣୀ 4 ଦିନ ରହିଲା ପରେ ଆଜି ଭକ୍ତଙ୍କ ଗହଣରୁ ବିଦାୟ ନେଉଛନ୍ତି। ମାଙ୍କ ଭସାଣୀରେ ପାରମ୍ପରିକ ବାଦ୍ୟଯନ୍ତ୍ର ବ୍ୟବହାର କରାଯାଇଥିଲା। ମଣ୍ଡପରୁ ମାଙ୍କୁ ବାହାର କରାଯାଇ ସ୍ୱତନ୍ତ୍ର ଭାବେ ପୂଜା କରାଯାଇ ଶୋଭାଯାତ୍ରାରେ ନିଆଯାଇଥିଲା। ଭକ୍ତମାନେ ଦୁଇ କାଳୀଙ୍କୁ କାନ୍ଧେଇ ନେଇ ସ୍ଥାନୀୟ ତାଳଦଣ୍ଡା କେନାଲରେ ବିସର୍ଜନ କରିଥିଲେ। ସମୟ ଧାର୍ଯ୍ୟ ସମୟରେ ମାଙ୍କୁ ବିସର୍ଜନରେ ବ୍ୟତିକ୍ରମ ଦେଖିବାକୁ ମିଳିଥିଲେ ହେଁ ବିଳମ୍ବରେ ବିସର୍ଜନ କରାଯାଇଥିଲା। ମାଙ୍କର ଏହି ଦୁର୍ଲଭ ଭସାଣୀ ଦେଖିବା ଲାଗି ବହୁ ଭକ୍ତ ଭାବବିହ୍ୱଳ ହୋଇପଡ଼ିଥିବା ଦେଖିବାକୁ ମିଳିଥିଲା। ବର୍ଷକୁ ମା ଥରେ ଆସୁଥିବାରୁ ଦର୍ଶନ କରିବା ପାଇଁ କେହି ବି ଜଣେ ହାତଛଡ଼ା କରିନଥିଲେ। ମା କାଳୀଙ୍କ ବିସର୍ଜନ ପରେ 28 ଗୋଟି ସାହିର ବିଭିନ୍ନ ଦେବାଦେବୀଙ୍କ ଗୋଟିକ ପରେ ଗୋଟିଏ ମେଢ଼ ଶୋଭାଯାତ୍ରାରେ ନିଆଯାଇ ବିସର୍ଜନ କରାଯାଇଥିଲା। ସିଆର୍ଆଇଆଇ ଚାଉଳିଆଗଞ୍ଜ ଥାନା, ବିଦ୍ୟାଧରପୁର ପୂଜା କମିଟି, 28ଟି ସାହିର କର୍ମକର୍ତ୍ତା, ଗଣମାଧ୍ୟମ ପ୍ରତିନିଧି ପ୍ରମୁଖ ସହଯୋଗ କରିଥିଲେ। ଭକ୍ତମାନେ ପୁଣି ଆସନ୍ତା ବର୍ଷକୁ ମାଙ୍କ ଆଗମନକୁ ଅପେକ୍ଷାରେ ରହିଛନ୍ତି।